ଓଡ଼ିଆ ଜାତିର ଗର୍ବ ଗୌରବର ସ୍ମାରକୀ ଓଡ଼ିଆ ଭାଷାର ପ୍ରଥମ ଜ୍ଞାନକୋଷ ଜ୍ଞାନମଣ୍ଡଳର ତ୍ରୟୋଦଶ ଏବଂ ଚତୁର୍ଦ୍ଦଶ ସଂସ୍କରଣ କଟକ ମେୟର ସୁଭାଷ ସିଂଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି। ଏହି ଅବସରରେ ଜ୍ଞାନମଣ୍ଡଳର ପ୍ରତିଷ୍ଠାତା ସ୍ୱର୍ଗତ ପଦ୍ମଶ୍ରୀ ପ୍ରାପ୍ତ ବିନୋଦ କାନୁନଗୋଙ୍କ ପୁତ୍ର ପ୍ରାକ୍ତନ ଅଧ୍ୟାପକ ପାବ କାନୁନଗୋ, ତ୍ରିଲୋଚନ କାନୁନଗୋ, ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା, କିସ୍ ବିଶ୍ୱବିଦ୍ୟାଳୟର ଗୋପବନ୍ଧୁ ରିସର୍ଚ୍ଚ ଚେୟାରର ପ୍ରଫେସର ବିଜୟାନନ୍ଦ ସିଂଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଜ୍ଞାନ, ସଂସ୍କୃତି, ସାହିତ୍ୟ, ପରମ୍ପରାର ସହର ହେଉଛି କଟକ ସହର। ଏହି ସହରରୁ ଜନ୍ମଲାଭ କରିଥିଲା ଜ୍ଞାନମଣ୍ଡଳ। ଜଣେ ବ୍ୟକ୍ତିଙ୍କ ଦ୍ୱାରା ସୃଷ୍ଟି ଏହି ଜ୍ଞାନମଣ୍ଡଳ ସାହିତ୍ୟ ଜଗତରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି। ଏହା କେବଳ ଏବେ ନୁହେଁ, ବର୍ଷ ବର୍ଷ ଧରି ତରୁଣ ପିଢ଼ିଙ୍କୁ ଜ୍ଞାନ ବିତରଣ କରି ଚାଲୁଥିବ ବୋଲି ସମସ୍ତେ ଆଶା ବ୍ୟକ୍ତ କରିଛନ୍ତି।
ବିନୋଦ କାନୁନଗୋଙ୍କର ଦ୍ୱାରା ପ୍ରତିଷ୍ଠିତ ଏହି ଜ୍ଞାନମଣ୍ଡଳର ତ୍ରୟୋଦଶ ଓ ଚତୁର୍ଦ୍ଦଶ ସଂଖ୍ୟା ଉନ୍ମୋଚନ କରାଯାଇଛି। ଏହି ଜ୍ଞାନମଣ୍ଡଳ ଆମ ଜ୍ଞାନର ବିସ୍ତାର କେବଳ ନୁହେଁ, ତରୁଣ ପିଢ଼ିଙ୍କୁ ଏବଂ ଆଗାମୀ କାଲିର କୃତି ସନ୍ତାନମାନଙ୍କୁ ଏହି ଜ୍ଞାନର ସଦୁପଯୋଗ କରିବାରେ ସହାୟକ ହେବ। ଜ୍ଞାନମଣ୍ଡଳ ବିସ୍ତାର ହେଉଛି ଓଡ଼ିଶାର, ଭାରତର ତରୁଣ ପିଢ଼ିଙ୍କୁ ଉତ୍ସାହିତ କରିବା ଏବଂ ଜ୍ଞାନର ସାଗରରେ ନିଜକୁ ସମ୍ପୃକ୍ତ କରିବାର ଏକ ମାଧ୍ୟମ।